ରାମନାଥ ପଣ୍ଡା ସରପଞ୍ଚ ପ୍ରାର୍ଥୀ ଭାବରେ ସିଡ଼ି ଛାପରେ ଠିଆ ହେଇଛି ଏବଂ ମୋର ପଞ୍ଚାୟତବାସୀଙ୍କୁ, ମା ଭଉଣୀ, ଦାଦା ଭାଇ, କକା କାକି, ଅଜା ଆଈ ସମସ୍ତଙ୍କୁ ନିବେଦନ କରୁଛି ଯେ ମୋତେ ଚଳିତ ପଞ୍ଚାୟତ ନିର୍ବାଚନରେ ଜୟଯୁକ୍ତ କରାନ୍ତୁ। ମୁଁ ଆପଣମାନଙ୍କର ସେବା କରିବି, ଅତି ସୁନ୍ଦର ଭାବରେ ପରିଚାଳନା କରିବି। ଏହି ଆଶା ନେଇ ପୁନର୍ବାର ଆପଣମାନଙ୍କୁ ଅନୁରୋଧ କରୁଛି, ହାତ ଯୋଡ଼ି ଭିକ୍ଷା ମାଗୁଛି ଯେ ମୋତେ ଭୋଟ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ ଏବଂ ପଞ୍ଚାୟତକୁ ଦୋଷମୁକ୍ତ, ଦୁର୍ନୀତିମୁକ୍ତ କରାନ୍ତୁ। ମୋର ଉଦ୍ଦେଶ୍ୟ ହେଉଛି ଯେ ଦୀର୍ଘ 30 ବର୍ଷ ହେଲା ମୁଁ ଦେଖୁଛି ଏଇ ପଞ୍ଚାୟତରେ ୱାର୍ଡ଼ ମେମ୍ବର ବସିବା ପାଇଁ ଚୌକି 12ଟା ନାହିଁ। 12ଟା ୱାର୍ଡ଼ ଥିଲେ ମଧ୍ୟ ଚୌକି 12ଟା ନାହିଁ। ପଞ୍ଚାୟତକୁ ଦେଖିବାକୁ ଗଲେ ଯେତେବେଳେ କଲେକ୍ଟର, ବଡ଼ ବଡ଼ ଅଫିସର ଆସନ୍ତି, ଏଠି ସମସ୍ତେ ଡିନାଏ କରିକି ପଳାଉଛନ୍ତି। ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ଘର ଚାଉଳ ପାଇବେ। ଭାବିଛି 5 ବର୍ଷରେ 300 ନୂଆ ଭତ୍ତା ହେବ, 300 ନୂଆ ଚାଉଳ କାର୍ଡ଼ ହେବ, କାହା ଘରେ କେହି ପିଲା ଛୁଆ ଖାଲି ରହିବେନି, ଚାଉଳ ନିଶ୍ଚିତ ଭାବରେ ପାଇବେ। ଆଉ ତା ପାଇଁ ଇତି ଆଗରୁ ମୁଁ ପୂର୍ବ ଆଗରୁ ଦେଖୁଥିଲି ଯେ କରପ୍ସନ୍ ହେଉଥିଲା, 1000 1500 ଟଙ୍କା ଲେଖାଏଁ ନେଇକି ଲୋକଙ୍କୁ ଭୁଆଁ ବୁଲେଇ କାର୍ଡ଼ ଦେଉଥିଲେ, ଭତ୍ତା କରାଉଥିଲେ। ତାହା ବନ୍ଦ କରିବି, ଯେଉଁଟାକି ଆମ ଭାଇ ଲୋକମାନଙ୍କର ନିଜର, ମୋ ନିଜର ନହେଲେ ବି ଗ୍ରାମ ପଞ୍ଚାୟତର ଲୋକଙ୍କର ପଇସା ବଞ୍ଚିବ। ଅନ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏଠି ପ୍ରତ୍ୟେକ କ୍ଲବ୍, ପ୍ରତ୍ୟେକ ଏସ୍ଏଚ୍ଜିରେ ପତାକା ଉଡ଼ିବ। ପୁନର୍ବାର ଆଉ ଚେଷ୍ଟା କରିବି ଯେ ପ୍ରତ୍ୟେକ ସ୍କୁଲରେ ପ୍ରୋଗ୍ରାମ୍ ହେଇକି ଷ୍ଟେଜ୍ ଲେଭେଲ୍, ପଞ୍ଚାୟତ ସ୍ତରରେ ଷ୍ଟେଜ୍ ପ୍ରୋଗ୍ରାମ୍ କରିକି କଲେକ୍ଟର, ଜିଲ୍ଲାପାଳ ନହେଲେ କୌଣସି ମନ୍ତ୍ରୀକୁ ଆଣିକି ଏଠି ପ୍ରୋଗ୍ରାମ୍ କରାଇବି, ଯଦ୍ୱାରା ପ୍ରଭାବିତ ହେବେ ପିଲା ଛୁଆ, ପାଠ ପଢ଼ିବେ, ମା ବାପା ଉତ୍ସାହିତ ହେବେ। ତତ୍ପରେ ଚେଷ୍ଟା କରିବି ଯେ ମୋ ପଞ୍ଚାୟତର କେମିତି ସୁନ୍ଦର ପରିଚାଳନା ହେବ। ପ୍ରତ୍ୟେକ ୱାର୍ଡ଼ରୁ ଯେମିତି ୱାର୍ଡ଼ ମେମ୍ବର 12ଟା ଆସୁଛନ୍ତି, ମୋ ପଞ୍ଚାୟତରେ 12ଟା ୱାର୍ଡ଼ ଅଛି। ମୁଁ ଚାହୁଁଛି ମୋତେ ଯଦି ପବ୍ଲିକ୍ ଆଣିବେ, ଆଶୀର୍ବାଦ କରିବେ, ତାହେଲେ ମୁଁ ଭାବେ ପ୍ରତ୍ୟେକ ୱାର୍ଡ଼ରେ ପୁନର୍ବାର ଗୋଟେ ମିଟିଂ କରି ଆଉ ଜଣେ ଭଦ୍ରକୁ ସେଇଠି ନେବି ଏବଂ ସେଇ 12ଟା ୱାର୍ଡ଼ ମେମ୍ବର ସହିତ 12ଟା ଭଦ୍ରଙ୍କୁ ବସେଇକି ମିଟିଂ କରିବି, ଯଦ୍ୱାରା କିଛି କରପ୍ସନ୍ ହେବନି, ସୁନ୍ଦର ଭାବରେ ପରିଚାଳନା ହେବ। ଏଠି ଦେଖିବାକୁ ପଡ଼ୁଛି, ଶୁଣିବାକୁ ମିଳୁଛି, କିନ୍ତୁ ଦୁଇ ଆଖିରେ ନ ଦେଖିଲେ ମଧ୍ୟ ଯେମିତି ଆମେ ଦେଖୁଛୁ ସୂର୍ଯ୍ୟ ବୁଲୁଛି ନା ସୂର୍ଯ୍ୟ ପୃଥିବୀ ବୁଲୁଛି, ଦୁଇ ଆଖିରେ ଆମେ ଧୋକା ଖାଉଛୁ, ଠିକ୍ ସେଇଭଳିଆ ଏଠି ନେତାମାନେ ଟଙ୍କା ବାଣ୍ଟି ନିଜ ପରିଚୟ ଦେଉଛନ୍ତି, ନିଜେ ଜିଣିକି ତାଙ୍କ ରାସ୍ତାରେ ସେମାନେ ଚାଲୁଛନ୍ତି। ସେଇଟା ଯେମିତି ନ ହେଉ। ଇତି ଆଗରୁ ମୁଁ ବିଡ଼ିଓଙ୍କୁ ବି କହିଥିଲି ଯେ ଭାଟି କୋଠି ଗତ 27 28 ତାରିଖରୁ ବନ୍ଦ କରିବା ପାଇଁ, କିନ୍ତୁ ଆଜି ଯାଏଁ ଭାଟି କୋଠି ଆରାମରେ ଖୋଲା ଚାଲିଛି, ଲୋକ ପିଇକି ଲୋକଙ୍କୁ ହଇରାଣ କରୁଛନ୍ତି। ଏଇ ଯେଉଁ ହଇରାଣ ହରକତ ଯେମିତି ନ ହେଉ, ତା ପାଇଁ ମଧ୍ୟ ମୁଁ ମିଡ଼ିଆଙ୍କୁ ଅନୁରୋଧ କରୁଛି। ସାମୂହିକ ବିକାଶ, ଯେଉଁଠି ରାସ୍ତା ନାହିଁ, ଯେମିତି କହିବି ସାମୂହିକ ବିକାଶ, ଗୋଟେ ଗାଁରେ କିଛି ନହେଲେ ବି ମଇଳା କୁଣ୍ଡ 4ଟା 5ଟା କରିବା କଥା, ମଇଳା ଏକାଠି ରାସ୍ତାରେ ପଡ଼ୁଛି। ଆପଣ ନିଜେ ଦେଖନ୍ତୁ, ଏଠି ମଇଳା ଅଛି, କିନ୍ତୁ ମଇଳା କୁଣ୍ଡ ଏଠି ତିଆରି ହେବ, ପ୍ରତ୍ୟେକ ଗାଁରେ ତିଆରି ହେବ। ସାମୂହିକ ଚିନ୍ତାଧାରାକୁ ଯଦି ଦେଖାଯିବ, ପାନୀୟ ଜଳ ବ୍ୟବସ୍ଥା ଇତି ଆଗରୁ ଏଠି ଅପରେଟର ନ ଦେଉଥିଲେ L&T department, କିନ୍ତୁ ମୁଁ ନିଜେ ଯାଇକି ଜେଇ ସହିତ ପ୍ରୋଟେଷ୍ଟ କରିକି ଏଠି ଅପରେଟର ବାଧ୍ୟ ଆଣିଛି। ଏଭଳିଆ ସାମୂହିକ ଚିନ୍ତାଧାରା ମନ ଭିତରେ ଅଛି।
ରାମନାଥ ପଣ୍ଡା ସରପଞ୍ଚରେ ଉନ୍ନତି କରିବେ, ତାହେଲେ ଆମ ପଞ୍ଚାୟତର ଉନ୍ନତି ହେବ ବୋଲିକରି ଆମ ସମସ୍ତଙ୍କୁ ଭିକ୍ଷା ମାଗିକରି ଆପଣଙ୍କୁ ମୁଁ ବି ସେ ସହଯୋଗ ମାଗୁଛି ଆଜ୍ଞା। ସେଥିର୍ଲାଗି ତାଙ୍କ ସାଥିରେ ଆମ ଗାଁ ସମସ୍ତେ ଭାଇ ଭଉଣୀଙ୍କୁ ବି ଆମେ ସାଙ୍ଗେ ବୁଲିବାକୁ କହୁଛୁ। ବର୍ତ୍ତମାନ ଇଏ ରାମନାଥ ପଣ୍ଡା ସବୁ କିଛି ଜାଣିଛନ୍ତି, ସବୁ ବିଷୟରେ, ଯେନ୍ଟାକି ଷ୍ଟେଟ୍ ଲେଭେଲ୍ କେନ୍ଟା ମାନେ ଯେଉଁଠା କାମ ନଥିବ ସେଇ ଜାଗାରେ ସେଇ କାମ କରୁଛନ୍ତି, ଯେଉଁ ଜାଗାରେ ଚାଉଳ ନ ମିଳୁଥିବ ସେଇ ଜାଗାରେ ଚାଉଳ ଦିଲେଇଛନ୍ତି। ସେଥିପାଇଁ ଆଜ୍ଞା ମୁଁ ସେମାନେ ଜିତିଲେ ଆମ ପଞ୍ଚାୟତଟା ଉନ୍ନତି ହେବ ବୋଲିକରି ଆଜ୍ଞା ମୁଁ ଆପଣଙ୍କୁ ନିବେଦନ କରି କରି ତାଙ୍କ ସାଥିରେ ବି ସମସ୍ତେ ଗାଁ ବାସିନ୍ଦାକୁ, ପାଞ୍ଚ ଗାଁର ଲୋକଙ୍କୁ ଅନୁରୋଧ କରି କରି କହୁଛି ଆଜ୍ଞା।
ମୁଁ ତାଙ୍କୁ ଚୟନ କରିଛି, ସେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଆଉ ଆମର ଗୋଟେ ଆଗ କ୍ଲବ୍ ଗୋଟେ ବି ଥିଲା, ସେଇ ଗୋଲ୍ଡେନ୍ ଇଗଲ୍ କ୍ଲବ୍ ନାଁରେ ସେ ବି ଆଗକୁ ବହୁତ ଏଇ କ୍ଲବ୍କୁ ନେଇଥିଲେ ତାଙ୍କର ଇଏରେ, ଆଉ ବହୁତ ଉନ୍ନତିମୂଳକ କରିଥିଲେ, ଯେଉଁଟାକି ଆମର ଜାଗା ଫାଗା ବି କରିଥିଲେ। ସେ ଜାଗାରେ ଗୋଟେ ଏବେ ବି ସରକାରୀ ବିଭିନ୍ନ କାମ କାର୍ଯ୍ୟକ୍ରମ ହେଉଛି ସେ ପାଖରେ। ଆଉ ଏମିତିକି ପାଣି ପଞ୍ଚାୟତର ଯେଉଁ ଇଏ ଅଛନ୍ତି ପାନୀୟ ଜଳ ବିଭାଗର, ତାଙ୍କୁ ଯୋଗାଯୋଗ କରିକି ବହୁତ କାମ କରିଛନ୍ତି। ଥାନା ଫାନାରେ ବି ସେ ଅନେକକୁ ସହଯୋଗ କରିଛନ୍ତି ଗ୍ରାମବାସୀଙ୍କୁ। ଏ ପାଞ୍ଚ ଖଣ୍ଡ ଗାଁର ଯିଏ ବି ତାଙ୍କୁ ସାହାଯ୍ୟ ମାଗିଛି, ସେ ସାହାଯ୍ୟର ହାତ ବଢ଼େଇଛନ୍ତି। ରୋକାଲ, ତରାପୁର, ଜୟବାହାଲ, କ୍ଷୀରମାଲ, କମଲାମାଲ ସମସ୍ତ ଭୋଟର ଭାଇଙ୍କୁ ଅନୁରୋଧ କରୁଛି ଯେ ସେମାନେ ନିଜର ବହୁମୂଲ୍ୟ ଭୋଟଟାକୁ ଉଚିତ ଜାଗାରେ ବିନିଯୋଗ କରି ଉଚିତ ପ୍ରାର୍ଥୀକୁ ଭୋଟ ଦିଅନ୍ତୁ ଓ ମୋ ମତରେ ରାମନାଥ ପଣ୍ଡାଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୁଁ ଆଶା ଓ ଦୃଢ଼ ବିଶ୍ୱାସ କରୁଛି ଓ ସ୍ନେହ ନମସ୍କାର କରୁଛି।